ଓଡ଼ିଆ ସହିଦ ଯବାନ ହେମନ୍ତ ପଣ୍ଡାଙ୍କୁ ଝୁରୁଛି ଜନ୍ମମାଟି। ଖୋର୍ଦ୍ଧା ବେଗୁନିଆ ଅଠରାଙ୍ଗ ଗାଁରେ ଶୋକାକୁଳ ପରିବେଶ। ରାଷ୍ଟ୍ରୀୟ ସମ୍ମାନର ସହ ଶେଷକୃତ୍ୟ ସଂପନ୍ନ ହୋଇଛି। ପ୍ରଥମେ ସହିଦ ହେମନ୍ତଙ୍କ ପାର୍ଥିବ ଶରୀରକୁ ଗାଁ ପରିକ୍ରମା କରାଯାଇଥିଲା। ଏହାପରେ ଗାଁ ଶ୍ମଶାନରେ ଶେଷକୃତ୍ୟ ହୋଇଥିଲା। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ, ତହସିଲଦାର ଓ ବିଡିଓ ଉପସ୍ଥିତ ଥିଲେ। ହେମନ୍ତ ଅମର ରହେ ଧ୍ୱନିରେ କମ୍ପିଥିଲା ଅଠରାଙ୍ଗ ଗାଁ। ହଜାର ହଜାର ଲୋକ ଅଶ୍ରୁଳ ନୟନରେ ବିଦାୟ ଦେଇଥିଲେ ଏହି ବୀରପୁତ୍ରଙ୍କୁ। ଗତ 26 ତାରିଖରେ ଜମ୍ମୁ କାଶ୍ମୀର ଶ୍ରୀନଗର ବାରମୁଳାରେ ଆତଙ୍କବାଦୀଙ୍କ ଗୁଳିରେ ହେମନ୍ତ ପଣ୍ଡା ଶହୀଦ ହୋଇଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର ରହିଛନ୍ତି। ଲୋହିତ, ଅନ୍ତିମ ସଂସ୍କାର ଶେଷ ହୋଇଛି, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଲୋହିତ?
ଗତ 26 ତାରିଖରେ ଜାମ୍ମୁ କାଶ୍ମୀରର ଯୋଉ ରହିଛି ଆମର ବାରମୁଳା ସେକ୍ଟରରେ ଶହୀଦ ହେଇଥିଲେ ବେଗୁନିଆ ଥାନା ଅଠରାଙ୍ଗ ଗ୍ରାମର ହେମନ୍ତ କୁମାର ପଣ୍ଡା। ତାଙ୍କର ମର ଶରୀର ଆଜି ଗାଁରେ ଶୋଭା ପରିକ୍ରମା କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବେଗୁନିଆ ତହସିଲଦାର, ବିଧାୟକ ଏବଂ 120 ବାଟାଲିୟନର କର୍ମଚାରୀ ଏବଂ RR battalion, ଯୋଉଠିକି ସେ 46 RR ବାଟାଲିୟନରେ ଶହୀଦ ହେମନ୍ତ କୁମାର ପଣ୍ଡା ଥିଲେ, ଯବାନ ଥିଲେ, ସେ ବାଟାଲିୟନ ମଧ୍ୟ କିଛି କର୍ମଚାରୀ ଆସିଥିଲେ। ତାଙ୍କ ଉପସ୍ଥିତିରେ ଆଜି ଅନ୍ତିମ କ୍ରିୟା ତାଙ୍କ ଗାଁ ଶ୍ମଶାନରେ ସମ୍ପନ୍ନ ହେଇଛି। ବର୍ତ୍ତମାନ ଏ ଅଞ୍ଚଳରେ ଏହା ନେଇ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ହଜାର ହଜାର ଲୋକଙ୍କ ଗହଣରେ ଶହୀଦ ହେମନ୍ତ ପଣ୍ଡାଙ୍କୁ ଅନ୍ତିମ କ୍ରିୟା ଶେଷ ହେଇଛି। ବର୍ତ୍ତମାନ ଏ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲୋହିତ ନାରାୟଣ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଓଡ଼ିଆ ସହିଦ ଯବାନ ହେମନ୍ତ ପଣ୍ଡାଙ୍କୁ ଝୁରୁଛି ଜନ୍ମମାଟି। ଖୋର୍ଦ୍ଧା ବେଗୁନିଆ ଅନ୍ତର୍ଗତ ଅଠରାଙ୍ଗ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଗାର୍ଡ ଅଫ୍ ଅନର ସହ ତାଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଛି। ସହିଦ ହେମନ୍ତଙ୍କ ପାର୍ଥିବ ଶରୀରକୁ ଗାଁ ପରିକ୍ରମା କରାଯାଇଥିଲା। ଏହାପରେ ଗାଁ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ, ତହସିଲଦାର ଓ ବିଡିଓ ଉପସ୍ଥିତ ଥିଲେ। ଏହାସହ ଗାଁର ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ। ହେମନ୍ତଙ୍କ ପରିବାରର ବର୍ଗ, ବନ୍ଧୁବାନ୍ଧବ ଓ ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶହୀଦକୁ ଝୁରୁଛି ଜନ୍ମମାଟି ଏବଂ ଖୋର୍ଦ୍ଧା ବେଗୁନିଆ ଅନ୍ତର୍ଗତ ଅଠରାଙ୍ଗ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଗାର୍ଡ ଅଫ୍ ଅନର ସହ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଶହୀଦ ହେମନ୍ତଙ୍କ ପାର୍ଥିବ ଶରୀରକୁ ପ୍ରଥମେ ଗାଁରେ ପରିକ୍ରମା କରାଯାଇଥିଲା ଏବଂ ଏହାପରେ ଶେଷକୃତ୍ୟ ଆରମ୍ଭ କରାଯାଇଥିଲା। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ, ତହସିଲଦାର ଓ ବିଡିଓ ମଧ୍ୟ ଉପସ୍ଥିତ ରହିଥିଲେ।
ଯାହାକୁ ମୁଁ ଆପଣଙ୍କୁ କହିବି, କ'ଣ କହିବି ମୋତେ କୁହନ୍ତୁ। ଏତେ ଏତେ ବଡ଼ ଲସ୍, କିନ୍ତୁ ନିଶ୍ଚିତ ମୋ ପୁଅ ଦେଶ ପାଇଁ ସହିଦ ହେଲା, ବହୁତ ଗର୍ବର କଥା। ମୋର ଲସ୍ ସେଇ ଦେଶବାସୀଙ୍କର ତ ଲାଭ ହେଲା। ମୋ ଦେଶ ରକ୍ଷା ପାଇଁ ମୋ ପୁଅ ଜୀବନ ଦେଲା। ଆଉ ୟାଠୁ ବଡ଼ କଥା କ'ଣ ମୁଁ ତୁମକୁ କହିବି ଆଉ?
ଗାଁର ଗୋଟେ ସେମିତି ପୋଲିସ SI ହେଇଥିବା ପିଲାଟି ଇହଲୀଳା ସମ୍ବରଣ କରିଥିଲା। ସେହି ସମୟରେ ସେ ଆସି ତାକୁ କାନ୍ଧେଇକିରି ନେଇକି ଯାଇଥିଲା। ଏ ଗାଁର ନାଚ ହଉ, ଗୀତ ହଉ, ଡ୍ରାମା ହଉ, ସବୁଥିରେ ଯେମିତି ଗୋଟେ ହେମନ୍ତ ହେମନ୍ତ ହୋଇ ସମସ୍ତଙ୍କ ମନରେ ରହିଯାଇଥିଲା। ସେ ହେମନ୍ତ ଆଜି ନାହିଁ ଆମ ପାଖରେ। ସେଥିପାଇଁ।
ଆପଣ ଦେଖିପାରୁଛନ୍ତି, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ହେମନ୍ତଙ୍କର ଅନ୍ତିମ ସଂସ୍କାର କରାଯାଇଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ରହିଛନ୍ତି। ଲୋହିତ, ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କର ଆଖିରେ ଆଁସୁ ରହିଛି ବା ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କର ନୟନ ଅଶ୍ରୁଳରେ ରହିଛି। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ଲୋହିତ?
ହଁ ପ୍ରିୟଙ୍କା, ଯୋଉ ହେମନ୍ତ କୁମାର ପଣ୍ଡା ଯୋଉ ଶହୀଦ ହେଇଛନ୍ତି, ତାଙ୍କୁ ଶହୀଦ ଯୋଉ ହେଇଛନ୍ତି ସେ ଅଠରଙ୍ଗ ଗ୍ରାମରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି ଏବଂ ଆଖପାଖ ପ୍ରାୟ ବେଗୁନିଆ ଅଞ୍ଚଳର ପ୍ରାୟ 10-20 ଖଣ୍ଡ ଗାଁର ହଜାର ହଜାର ଦର୍ଶକ ଆସି ତାଙ୍କ ମରଶରୀରକୁ ଅନ୍ତିମ ସଂସ୍କାରରେ ଆସିଛନ୍ତି ଏବଂ ତାଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। ଏବଂ ହେମନ୍ତ କୁମାର ପଣ୍ଡା ଯବାନ ଯୋଉ ତାଙ୍କର ମରଶରୀରକୁ ମଧ୍ୟ ଗାଁ ଚତୁଃପାର୍ଶ୍ୱକୁ ଆଗେ ଶୋଭାଯାତ୍ରାରେ ନିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରୀୟ ରାଇଫଲ 46ର କର୍ମଚାରୀ ଏବଂ 120 ବାଟାଲିୟନର କର୍ମଚାରୀ, ତହସିଲଦାର, ବେଗୁନିଆ ବିଧାୟକ ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀଙ୍କ ଗହଣରେ ମଧ୍ୟ ତାଙ୍କୁ ଅନ୍ତିମ କ୍ରିୟା ତାଙ୍କର ସମ୍ପନ୍ନ ହେଇଛି। ବର୍ତ୍ତମାନ ଏନେଇ ପୁରା ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି ଗାଁରେ ଏବଂ ଅନ୍ୟମାନେ ମଧ୍ୟ ତାଙ୍କ ଯାହା ଆମେ ଶୁଣୁଛୁ ପ୍ରତିକ୍ରିୟା ରଖୁଥିଲେ। ତାଙ୍କ ବାପା ମଧ୍ୟ ଥିଲେ ସୁବେଦାର ମେଜର ଥିଲେ, ସେଇ ସେନାରେ ଥିଲେ ସୁବେଦାର ମେଜର। ସିଏ ମଧ୍ୟ କହିଛନ୍ତି ଆଜି ଦେଶ ପାଇଁ ମୋ ପୁଅ ଚାଲି ଯାଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି, କିନ୍ତୁ ଛାତିରେ ମଧ୍ୟ କୋହ ରହିଛି ଯାହାକୁ ସେ ଚାପି ପାରି ନଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ମଧ୍ୟ ବୀରତାର ସେ ପ୍ରତିକ୍ରିୟା ଦେଇଥିଲେ। ଯେହେତୁ ଜଣେ ସୈନିକ ଥିଲେ, ତେଣୁ ସେ ମଧ୍ୟ କହିଥିଲେ ଯେ ମୋ ପୁଅ ଆଜି ଶହୀଦ ହେଇଛି, ମୋ ପାଇଁ ଗର୍ବ ଏବଂ ମୋ ଗାଁ ପାଇଁ ମଧ୍ୟ ଗର୍ବ। ଏ ଅଞ୍ଚଳବାସୀ ମଧ୍ୟ ଶହୀଦଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛନ୍ତି, ହେଲେ ମଧ୍ୟ ମନରେ ଦୁଃଖ ରହୁଛି ଏବଂ ପ୍ରାୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏଇଭଳି ଯେ ଗାଁର ସମସ୍ତଙ୍କ ଆଖିରୁ ଅନ୍ତିମ କ୍ରିୟାରେ ମଧ୍ୟ ଲୁହ ଝରୁଥିବାର ଆମେ ଦେଖିବାକୁ ପାଇଥିଲୁ। ଏଭଳି ଭାବରେ ତାଙ୍କର ଶହୀଦ ହେମନ୍ତ କୁମାର ପଣ୍ଡାଙ୍କର ଅନ୍ତିମ କ୍ରିୟା ବର୍ତ୍ତମାନ ସମ୍ପନ୍ନ ହେଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲୋହିତ ନାରାୟଣ ମହାପାତ୍ର, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।